ତ ଓଡ଼ିଆ ଦର୍ଶକ ବଢ଼ୁଛନ୍ତି, ଓଡ଼ିଆ ଫିଲ୍ମର ପ୍ରେମୀ ମଧ୍ୟ ବଢ଼ୁଛନ୍ତି। ତା ଭିତରେ ସନତନୀ ମୁଭି ଆସିଛି। ତ ମୁଁ ଫିଲ୍ମଟିକୁ ଭଲ ଭାବରେ ଏନ୍ଜୟ ବି କରିନାହିଁ। ତ ମୁଁ ଚାହୁଁଛି ଭଲ ଭାବରେ ଦେଖିବି।
ବଜର ବଜର କାଇଁ ହଉଛ? ନିଅ ନିଅ, ତମେ ଏଥରଟା ନିଅ।
ଅଲରେଡ଼ି ମିଡ଼ିଆ ଥ୍ରୁରେ, ଆପଣମାନଙ୍କ ଥ୍ରୁରେ ସିନେମାର ହିଟ୍ ମୁଁ ଦେଖି ସାରିଲିଣି। ତ ନୋ ଡାଉଟ୍, ଆଗକୁ ଓଡ଼ିଆ ଦର୍ଶକମାନେ ଏଇ ସିନେମାକୁ ବହୁତ ଆଗକୁ ନେଇଯିବେ ବୋଲି ମୋର ଆଶା ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାକୁ ଆଶୀର୍ବାଦ ଦିଅନ୍ତୁ, ଦେଖନ୍ତୁ। ଏଇଟା ହିଁ ପ୍ରୟାସ ଓଡ଼ିଆ କଳାକାର ହିସାବରେ। ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ବହୁତ
ଅପା, ସମ୍ବିତ ଏତେ ଦିନ ପରେ କମ୍ବ୍ୟାକ୍ କଲେ ପୁଣି ସନତନୀ ଅବତାରରେ, ତାଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ହେବ?
ନିଶ୍ଚୟ। ଗୋଟେ ସମୟ ଥାଏ, ଗୋଟେ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ସମୟରେ କ୍ଲିକ୍ କରିବା ପାଇଁ ଗୋଟେ ଛୋଟିଆ ଛୁଙ୍କଟିଏ ଦରକାର। ତ ଏଇଟା ଗୋଟେ ଛୋଟିଆ ଛୁଙ୍କ ବୋଲି ଭାବନ୍ତୁ। ନିଶ୍ଚୟ ତାଙ୍କର ଜୀବନରେ ଆହୁରି ଉନ୍ନତି ହେବ ଆଉ ଓଡ଼ିଆ ନିଛକ ଷ୍ଟୋରିକୁ ନେଇକି ସେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବେ ବୋଲି ଆମେ ଆଶା ରଖିଛୁ। ଆଗାମୀରେ ମୁଁ ମଧ୍ୟ ସେଇ ପ୍ରୟାସ ଜାରି ରଖିବି।
ଅପା, ସନତନୀ
ଅନେକ ଲୋକ କହୁଥିଲେ ଫିଲ୍ମକୁ ରିଲିଜ୍ କରେଇଦେବୁନି, ଦଙ୍ଗା କରିଦେବୁ, ଡରଉଥିଲେ, ଧମକଉଥିଲେ। ସେମାନଙ୍କୁ କ'ଣ କହିବେ, ସେମାନେ ଯେତେବେଳେ ଏଇଭଳି ଭାବେ ଓଡ଼ିଆ ଫିଲ୍ମକୁ ବିରୋଧ କରୁଥିଲେ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ହାତ ଅଛି ଏଇ ସିନେମାକୁ ହିଟ୍ କରିବା। ସେମାନେ ଯଦି ସେଇ ମନ୍ତବ୍ୟ ନ ଦେଇଥାନ୍ତେ, ତାହେଲେ ସିନେମା ଆଜି ଏଇ ଲେଭେଲ୍ ପର୍ଯ୍ୟନ୍ତ ଯାଇନଥାନ୍ତା। ଆଉ ଆଜି ଆପଣମାନେ ଦେଖୁଛନ୍ତି, ସିନେମା ହଲ୍ରେ ପଡ଼ିସାରିଛି, ବହୁତ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସବୁ ବହୁତ ମାତ୍ରାରେ ଆସି ସିନେମାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣମାନେ ନିଶ୍ଚୟ, ମୁଁ ଆଶା ରଖିବି, ସିନେମାକୁ ଆହୁରି ପ୍ରତିଦିନ ଆପଣମାନେ ଯେଉଁ ଦଙ୍ଗାକାରୀମାନଙ୍କ ପାଖରେ ପହଞ୍ଚେଇବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।